ଆଜି ପ୍ରବାସୀ ଭାରତୀୟ ମହାକୁମ୍ଭକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ମୋଦି। ଜନତା ମଇଦାନରେ ବିଶାଳ କାର୍ଯ୍ୟକ୍ରମ। ବିକଶିତ ଭାରତ ସମ୍ପର୍କରେ ପ୍ରବାସୀଙ୍କ ସହ ରେଳମନ୍ତ୍ରୀଙ୍କ ଆଲୋଚନା। ବୁଧବାର ଶୁଭାରମ୍ଭ ଅବସରରେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆହ୍ୱାନ କଲେ ଜୟଶଙ୍କର। 70 ଦେଶରୁ ଆସିଥିବା ପ୍ରବାସୀଙ୍କ ପାଇଁ ମିଳିଛି ଓଡ଼ିଆ କଳା ଓ ସଂସ୍କୃତିର ପସରା। ଏୟାରପୋର୍ଟରୁ ଜନତା ମଇଦାନ ସବୁଠି ଝଲସୁଛି ଉତ୍କର୍ଷ ଉତ୍କଳର ଛାପ। ଆକର୍ଷିତ କରୁଛି ବିଭିନ୍ନ ଥିମ୍, ପାଭିଲିୟନ। ପାରମ୍ପରିକ ଓଡ଼ିଆ ଖାଦ୍ୟର ମଜା ନେଉଛନ୍ତି ଅତିଥି। ଆନ୍ଧ୍ରପ୍ରଦେଶର ତିରୁପତି ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟା, 6 ଜଣଙ୍କର ଚାଲିଗଲା ଜୀବନ, 25ରୁ ଅଧିକ ଭକ୍ତ ଗୁରୁତର। ସର୍ବଦର୍ଶନ ଟିକେଟ୍ ପାଇଁ ମନ୍ଦିର କାଉଣ୍ଟରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ଅଘଟଣ। ଆଜି ମୃତକଙ୍କ ପରିବାର ଓ ଗୁରୁତରଙ୍କୁ ଭେଟିବେ ସିଏମ୍ ଚନ୍ଦ୍ରବାବୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯୋଡ଼ି ହେବ ନୂଆ ଡିଜାଇନ୍। ଆଇନ ମନ୍ତ୍ରୀଙ୍କ ସୂଚନା। ବ୍ୟାଖ୍ୟାନ କେନ୍ଦ୍ର ସହ ଅନ୍ନଯଜ୍ଞ ମଣ୍ଡପ, ଘୃତଯଜ୍ଞ, ଜ୍ଞାନଯଜ୍ଞ ମଣ୍ଡପ ପାଇଁ ଚାଲିଛି ଡିପିଆର୍ ପ୍ରସ୍ତୁତି। ଆସନ୍ତା 20ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବା ନେଇ ରଖିଲେ ମତ। ପୁଣି ସ୍ଥଗିତ ରହିଲା ଇସ୍ରୋର ସ୍ପେସ୍ ଡକିଂ ପ୍ରକ୍ରିୟା। ଆଜି ମହାକାଶରେ ଯୋଡ଼ି ହୋଇଥାନ୍ତେ ସ୍ପେସ୍କ୍ରାଫ୍ଟ ଚେଜର ଓ ଟାର୍ଗେଟ୍। ଡକିଂ ସ୍ଥଗିତ ନେଇ ଟ୍ୱିଟ୍ କରି ଇସ୍ରୋର ସୂଚନା। ପୂର୍ବରୁ 7 ପରେ 9କୁ ଧାର୍ଯ୍ୟ ହୋଇଥିଲା ସମୟ। ଆମେରିକାର ଲସ୍ ଏଞ୍ଜେଲ୍ସରେ ଭୟାବହ ଅଗ୍ନିକାଣ୍ଡ। କାଲିଫର୍ଣ୍ଣିଆ ଜଙ୍ଗଲରୁ ନିଆଁ ବ୍ୟାପୀ ଶତାଧିକ ଘର ଭସ୍ମ, 5 ମୃତ, ଶତାଧିକ ଗୁରୁତର। 30,000 ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ପବନ ଝଡ଼ ଯୋଗୁଁ ଅଣାୟତ୍ତ ନିଆଁ। ନିଆଁ ଲିଭାଇବାକୁ ଆକାଶ ମାର୍ଗରୁ ହେଉଛି ପାଣି ବର୍ଷା। ଏବଂ ବଢ଼ିବ ପାରଦ, କମିବ ଶୀତ। ଆସନ୍ତା 3 ଦିନ ଯାଏଁ ବିଭିନ୍ନ ସ୍ଥାନରେ କୁହୁଡ଼ି ନେଇ ପାଣିପାଗ ବିଭାଗର ସତର୍କତା। 3 ଦିନ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ସମ୍ଭାବନା।